ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମଣ ବେହେରା। ମୁଁ ସିପିଆଇଏମ୍ର ଜଣେ ଜିଲ୍ଲା କମିଟି ସଭ୍ୟ।
ଆଜି ଯେଉଁ ବନ୍ଦ ଡାକରା ହେଇଛି, ସାରା ଓଡ଼ିଶାରେ ବନ୍ଦ ଡାକରା ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜିର ଯେଉଁ ବନ୍ଦ ଡାକରା, ତାର ତାତ୍ପର୍ଯ୍ୟ ହେଉଛି ଯେ ଆମର ଯେଉଁ ଫକୀରମୋହନ ସେନାପତି କଲେଜର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ, ତାର ଯେଉଁ ମୃତ୍ୟୁ ଘଟଣା, ସେ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ଆଜି ଆମେ କରିବା ପାଇଁ, ତାର ସେ ନ୍ୟାୟ ପାଇବା ପାଇଁ ଆମର ଏ ଓଡ଼ିଶା ବନ୍ଦକୁ ଆମେ ସଫଳ କରୁଛୁ। ଆମେ ଚାରୋଟି ପାଞ୍ଚଟି ବିରୋଧୀ ଦଳ ଏକାଠି ହୋଇ ଆମେ ଆଜି କୁହୁଡ଼ିଠାରେ ଏ ଆନ୍ଦୋଳନ ଆମର ଚାଲିଛି। ଆଉ ଦେଶରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ନାରୀ ନିର୍ଯାତନା ବଢ଼ୁଛି। ଓଡ଼ିଶାରେ ଦିନକୁ 18 ଜଣ ନାରୀ ଧର୍ଷଣର ଶିକାର ହେଉଛନ୍ତି। ତେଣୁକରି ସେ ଝିଅ ସମସ୍ତଙ୍କୁ ଜଣେଇଛି, ଏମ୍ଏଲ୍ଏ, ମନ୍ତ୍ରୀ, ପୋଲିସ ସମସ୍ତଙ୍କୁ ଜଣେଇଲା ପରେ ତା ଦୁଃଖ କେହି ବୁଝିନାହାନ୍ତି। ତେଣୁକରି ବାଧ୍ୟ ହୋଇକି ସେ ଶେଷରେ ଲାଷ୍ଟ ବେଳକୁ ସୁଇସାଇଡ଼ କରିଛି। ତେଣୁ ସେ ସମ୍ପୂର୍ଣ୍ଣ କିଭଳି ଭାବରେ ନ୍ୟାୟ ପାଇବ, ଏ କଥା ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦନୀୟ କରୁ, ନିନ୍ଦା କରୁଛୁ। କିନ୍ତୁ ଏ ଆନ୍ତର୍ଜାତିକ ସ୍ତରରେ, ଦେଶ ସ୍ତରରେ ଏ କଥା ସମ୍ପୂର୍ଣ୍ଣ ଭାବରେ ପୁରା ଖୁବ୍ ଜୋର ଆଲୋଚନା ହେଲାଣି। ଇଏ ଏକ ନିନ୍ଦନୀୟ ଘଟଣା।
ଯେଉଁ ସରକାରଙ୍କ ପାଖରେ କ'ଣ ଆପଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ଦାବି, ପରଦିନରେ ଯେଭଳି ଏଇଭଳି ଝିଅ, ଏଇ ନାରୀମାନଙ୍କ ପ୍ରତି ଏଇଭଳି ଅତ୍ୟାଚାର ନ ବଢ଼େ, ଶିକ୍ଷା ଅନୁଷ୍ଠାନମାନଙ୍କରେ ଏଇ ଯେଉଁ ଘଟଣା ସବୁ ଘଟୁଛି, ଏଇଗୁଡ଼ାକ ପ୍ରତି ସେମାନେ ଧ୍ୟାନ ଦେବେ। ଯଦି ଧ୍ୟାନ ନ ଦେବେ, ଆମର ଏଇ ଆନ୍ଦୋଳନ ଆଗାମୀ ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ପରିଚୟ ଦିଅନ୍ତୁ।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ମୁଁ ଟାଙ୍ଗୀ ବ୍ଲକ କଂଗ୍ରେସ କମିଟିର ସକ୍ରିୟ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ 12 ଘଣ୍ଟିଆ ଡାକରା ଡକା ହେଇଛି, ବନ୍ଦ ଡାକରା ସାରା ଓଡ଼ିଶାରେ, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଏଠି ଆଜ୍ଞା ବିଗତ ଦେଢ଼ ବର୍ଷ ହେଲା ଏଠିକି ଆସିଲାଣି ବିଜେପି ସରକାର। ଆସିବା ଦିନଠାରୁ ଏଠି ଅନ୍ୟାୟ, ଅନୀତି, ଅରାଜକତା, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏବେ ଏଇ ବହୁତ ନାରୀ ନିର୍ଯାତନା ହେଲାଣି, କିନ୍ତୁ ଏବେ ଗୋଟେ ବାଲେଶ୍ୱର ଏଫ୍ଏମ୍ କଲେଜରେ ସୌମ୍ୟଶ୍ରୀ ବିଶି ନାମକ ଜଣେ ଛାତ୍ରୀ, ତାକୁ ନିର୍ଯାତନା ଦିଆହେଲା, ଯେଉଁଟାକୁ ସେ ଏମ୍ପି, ଏମ୍ଏଲ୍ଏ, ଶିକ୍ଷାମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ଅବଗତ କରିଲା, ସମସ୍ତଙ୍କ ପାଖରେ ନ୍ୟାୟ ମାଗିଲା, ତାକୁ କୌଣସି ନ୍ୟାୟ ଦେଇପାରିଲେନି। ଶେଷରେ ସେ ନିରାଶ ହେଇକି ବହୁତ ଲଢ଼େଇ କଲା ପରେ ନିଜକୁ ଆଉ ବରଦାସ୍ତ ନ କରିପାରି ଆତ୍ମହତ୍ୟା, ପେଟ୍ରୋଲ ଲାଗି ନିଆଁ ଲଗେଇଛି, ଯେଉଁଟାକି ଆଜି ଆମ ରାଜ୍ୟ ଏବଂ ଦେଶ ସାରା ପ୍ରକଟ ହେଇଛି। ଏବଂ ତାରି ସେଇ ଅନ୍ୟାୟ ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ସମସ୍ତ ବିରୋଧୀ ଦଳ ଏଠାରେ ଏକତ୍ରିତ ହୋଇ ଆମେ ରାସ୍ତା ରୋକ କରିଛୁ।
ରାଜ୍ୟ ସରକାର କହୁଛନ୍ତି, ଯେଉଁଦିନ ଘଟଣା ଘଟିଲା ତା ପରଦିନଠୁ ଅନ୍ the spot ସବୁ କାମ ସରକାର ନେଇଛନ୍ତି, କିନ୍ତୁ ବିରୋଧୀ ଦଳ ବାହାବା ନେବା ପାଇଁ ଏସବୁ କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ ସରକାରକୁ?
ଇଏ ସରକାର ହେଉଛି କଥା କୁହା ସରକାର, ମିଛୁଆ ସରକାର, ଧୋକାବାଜ ସରକାର। ଇଏ ଯେବେଠୁ ଆସିଲାଣି, ଆମର ଏଠାରେ ଏମିତିକି ଜଗନ୍ନାଥଙ୍କର ପ୍ରଥମ ବର୍ଷରୁ ହିଁ ବିଭ୍ରାଟ ସୃଷ୍ଟି ହେଇଛି। ବଳଭଦ୍ରଙ୍କୁ ତଳେ ପକାଇଲେ। ଏଠି ଏ ବର୍ଷ ବି ତିନୋଟି ମହିଳା ସେଠାରେ ମୃତ୍ୟୁବରଣ କଲେ। ସେଠାରେ କୌଣସି ପ୍ରୋଟେକ୍ସନ୍ ନାହିଁ। ଏ ଖାଲି ମିଡ଼ିଆରେ ସେମାନେ ଆସି, ଏମାନେ ଆସିବା କଥା ନୁହଁ, କେମିତି ଆସିଯାଇଛନ୍ତି? ଆଉ ଏମାନେ ଶାସନ କରିବାର ଦକ୍ଷତା ଏମାନଙ୍କର ନାହିଁ। ଇଏ ବିଜେପି ସରକାର 77 ବର୍ଷ ପରେ ସ୍ୱାଧୀନତାର ଆସିଛି ଶାସନକୁ, କିନ୍ତୁ ଏମାନଙ୍କର ପରିପକ୍ୱତା ନାହିଁ ଏ ଦେଶ ରାଜ୍ୟ ଚଳାଇବା ପାଇଁ। ଏମାନଙ୍କର ଆଜି ନାରୀ ନିର୍ଯାତନା ପ୍ରତିଦିନରେ 18ଟା ଲେଖା ନିର୍ଯାତିତ ହେଉଛନ୍ତି, ବଳାତ୍କାର ହେଉଛନ୍ତି। କୌଣସି ଠାରେ ଏମାନେ ତଦନ୍ତ ରିପୋର୍ଟ ନାହିଁ, ନା ତାଙ୍କୁ ସୁରକ୍ଷା ନାହିଁ, ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
କ'ଣ କହିବେ, ଦାବି କ'ଣ ଅଛି ଆପଣଙ୍କର? ଯେଉଁ ଆଜି 12 ଘଣ୍ଟା ବନ୍ଦ ଡାକରା ହେଇ କରିଛନ୍ତି, ତାର ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ଆମେ ୟାର ସୌମ୍ୟଶ୍ରୀକୁ ଉଚିତ ନ୍ୟାୟ ମିଳୁ। ଆମର ଭକ୍ତ ଦାସ, ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ କହିଛନ୍ତି, ସେ ଯେଉଁ ଇଏ ଛାତ୍ରୀର ଆତ୍ମହତ୍ୟା କରିଛି, ତାକୁ ଉଚିତ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ରାହୁଲ ଗାନ୍ଧୀ କହିଛନ୍ତି, ୟା ପରେ ପ୍ରଧାନମନ୍ତ୍ରୀ ମୋଦି ବିବୃତ୍ତି ଦିଅନ୍ତୁ। ଆମେ ଏତିକି ଦାବି କରୁଛୁ।